ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1ରେ ରହିଛି, ପ୍ରେସର କୁକରରେ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି କି? ପ୍ରେସର କୁକରରେ ପ୍ରସ୍ତୁତ ଖାଦ୍ୟ ଖାଉଥିଲେ ସାବଧାନ, ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ବ୍ୟସ୍ତ ବହୁଳ ଜୀବନରେ କମ୍ ସମୟରେ କାମ ସାରିବାକୁ ଲୋକେ ସୁବିଧା ଓ ସରଳ ଉପାୟ ଆପଣାଉଛନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ଖାଦ୍ୟ ପ୍ରସ୍ତୁତ କରିବା ଲାଗି ପ୍ରେସର କୁକରର ବ୍ୟବହାର କରୁଥିବାର ଦେଖାଯାଉଛି। ଏଥିରେ କମ୍ ପରିଶ୍ରମ ଓ କମ୍ ସମୟ ମଧ୍ୟ ଲାଗିଥାଏ। ଏଥିରେ କେବଳ ଯେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ ତା ନୁହେଁ, ଇନ୍ଧନ ମଧ୍ୟ କମ୍ ବ୍ୟବହୃତ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ପ୍ରେସର କୁକରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଶରୀର ପାଇଁ କେତେ ହିତକର? କୁକରରେ ପ୍ରସ୍ତୁତ ଖାଦ୍ୟ ଖାଇବା ଫଳରେ ଏସିଡିଟି, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ। ପ୍ରେସର କୁକରରେ ରନ୍ଧା ହୋଇଥିବା କିଛି ଖାଦ୍ୟ ଶରୀର ପାଇଁ ଖୁବ୍ କ୍ଷତିକାରକ। ଏ ଖାଦ୍ୟ ବିଷୟରେ ଆପଣ ଜାଣି ରଖନ୍ତୁ। ଚାଉଳ। ଅଧିକାଂଶ ଲୋକ ପ୍ରେସର କୁକରରେ ଭାତ ରାନ୍ଧିଥାନ୍ତି, କିନ୍ତୁ ପ୍ରେସର କୁକରରେ ଭାତ ରାନ୍ଧିବା ଭଲ ନୁହେଁ। ଏହାଦ୍ୱାରା ଚାଉଳରେ ଥିବା ଷ୍ଟାର୍ଚ କେମିକାଲ ନିର୍ଗତ ହୁଏ, ଯାହା ଫେଣ ଭଳି ଦେଖାଯାଏ। ହାଣ୍ଡିରେ ଭାତ ରାନ୍ଧିବା ବେଳେ ଏହାକୁ କଢ଼ାଯାଇପାରିବ, କିନ୍ତୁ ପ୍ରେସର କୁକରରେ ଏହାକୁ ବାହାର କରିବା ସମ୍ଭବ ହୋଇନଥାଏ, ଯାହାଫଳରେ ଏହା ଭାତ ସାଙ୍ଗରେ ମିଶିଯାଏ। ଭାତ ଖାଇବା ଫଳରେ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇପାରେ। ସେହିଭଳି ଆଳୁ। ସମୟ ଓ ଇନ୍ଧନ ବଞ୍ଚାଇବା ଲାଗି ପ୍ରାୟ ସମସ୍ତେ ଆଳୁକୁ ପ୍ରେସର କୁକରରେ ସିଝାଇଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଆଳୁକୁ ପ୍ରେସର କୁକରରେ ସିଝାଇ ଖାଇବା କ୍ଷତିକାରକ। ଏଭଳି କରିବା ଫଳରେ ଆଳୁର ସ୍ୱାଦ ନଷ୍ଟ ହୋଇଯାଏ। ତେବେ ନୁଡୁଲ୍ସରେ ଅଧିକ ପରିମାଣରେ ଷ୍ଟାର୍ଚ ରହିଥାଏ, ଯାହା ବାହାରକୁ ବାହାରି ପାରିନଥାଏ। ତେବେ ଏହା ପାଚନ ତନ୍ତ୍ରକୁ ପ୍ରଭାବିତ କରେ। ତେଣୁ ନୁଡୁଲ୍ସକୁ ସବୁବେଳେ କଡ଼େଇରେ ପ୍ରସ୍ତୁତ କରି ଖାଆନ୍ତୁ। ସେହିଭଳି ପାସ୍ତା। ନୁଡୁଲ୍ସ ଭଳି ପାସ୍ତାରେ ମଧ୍ୟ ଭରପୁର ପରିମାଣରେ ଷ୍ଟାର୍ଚ ରହିଥାଏ। ତେଣୁ ଏହାକୁ ପ୍ରେସର କୁକରରେ ସିଝାଇବା ଅନୁଚିତ। ପାସ୍ତାକୁ ପ୍ରେସର କୁକରରେ ସିଝାଇବା ଫଳରେ ନ୍ୟୁରୋଲୋଜିକାଲ ଡିସଅର୍ଡର ବା କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଏ। ମାଛ। ମାଛ ଖାଇବା ଫଳରେ ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କିନ୍ତୁ ମାଛକୁ ପ୍ରେସର କୁକରରେ ରାନ୍ଧିବା ଫଳରେ ଏଥିରୁ ବାହାରୁଥିବା ବ୍ୟାକ୍ଟେରିଆ ଶରୀରକୁ କ୍ଷତି ପହଞ୍ଚାଇପାରେ। ଦେଖିବା ପରବର୍ତ୍ତୀ ଖବର, ବିରୋଧୀଙ୍କୁ ନବୀନଙ୍କ ଜବାବ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ବାର୍ତ୍ତା ଶୁଣାଇଲେ ପାଣ୍ଡିଆନ। ବରଗଡ଼ରୁ ବିରୋଧୀଙ୍କ ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ମଞ୍ଚରେ ପାଣ୍ଡିଆନ ନବୀନଙ୍କ ଅଡ଼ିଓ ବାର୍ତ୍ତା ଶୁଣାଇ ଜବାବ ରଖିଛନ୍ତି। ଆଜି ବରଗଡ଼ ଗସ୍ତ ବେଳେ ନିଶାମଣି ହାଇସ୍କୁଲ ପଡ଼ିଆ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନ ଅଡ଼ିଓ ଶୁଣାଇଛନ୍ତି। ତେବେ ମଞ୍ଚରେ ପାଣ୍ଡିଆନ ପ୍ଲେ କରିଥିବା ଅଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବଲପୁର ଭାଷାରେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ କହିଛନ୍ତି, ମିଶନ ଶକ୍ତି ମାମାନଙ୍କୁ ମୋର ଜୁହାର। ଆପଣମାନେ ଭଲ କାମ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ମୋର ସଚିବ ପାଣ୍ଡିଆନ ବାବୁଙ୍କୁ ପଠାଇଛି ଆପଣମାନଙ୍କ ସୁଖ ଦୁଃଖ ଓ ସମସ୍ୟା ବୁଝିବା ପାଇଁ, ଯାହାକି ଆପଣମାନଙ୍କ ସମସ୍ୟାକୁ ଦୂର କରିବି। ତେବେ ଜନସଭାରେ ପାଣ୍ଡିଆନ ଏ ଅଡ଼ିଓକୁ ମଞ୍ଚରେ ଲୋକଙ୍କୁ ଶୁଣାଇଛନ୍ତି। ପୂର୍ବରୁ ବିରୋଧୀ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ନବୀନ ଅଡ଼ିଓ ବାର୍ତ୍ତାରେ ଜବାବ ଦେଇଛନ୍ତି। ତେବେ ନିକଟରେ ସୂଚନା ଅଧିକାର ଆଇନରେ ମଗାଯାଇଥିବା ସୂଚନାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା ଯେ ସିଏମ୍ଓ ପକ୍ଷରୁ ସେଭଳି କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେବେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିରୋଧୀ ଅନେକ ପ୍ରଶ୍ନ କରିବା ସହ ସୁପର ସିଏମ୍ ଆଖ୍ୟା ଦେଇଛନ୍ତି। ଏଭଳି ସ୍ଥଳେ ଯାହାକୁ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ମଞ୍ଚରେ ଅଡ଼ିଓ ବାର୍ତ୍ତା ଶୁଣାଇବା ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ ଶୋକୁ ଉପଭୋଗ କଲେ 3400 ଉପେକ୍ଷିତ ପିଲା ଓ ବରିଷ୍ଠ ନାଗରିକ। ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ସମର୍ଥିତ ଏନ୍ଜିଓ ଗୁଡ଼ିକର 3400 ଉପେକ୍ଷିତ ପିଲା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ନୀତା ମୁକେଶ ଆମ୍ବାନୀ କଲଚରାଲ ସେଣ୍ଟର, ଯାହାକି ଏନ୍ଏମ୍ଏସ୍ସି ରେ ସ୍ୱତନ୍ତ୍ର ଭାବେ ଅନ୍ତର୍ଜାତୀୟ ବ୍ରଡୱେୟାର ସଙ୍ଗୀତ କାର୍ଯ୍ୟକ୍ରମ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ର ଆୟୋଜନ କରାଯାଇଥିଲା। ତେବେ ଏହାକୁ ସେଇମାନଙ୍କ ପାଇଁ ନୀତା ଆମ୍ବାନୀ ଉତ୍ସର୍ଗ କରିଥିଲେ, ଯେଉଁଠାରେ ସେମାନେ ଏକ ନିବିଡ଼ ସମ୍ପର୍କ, ହସ ଖୁସିର ସମୟ ବିତାଇବାର ସୁଯୋଗ ପାଇଥିଲେ। ତେବେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ମୁମ୍ବାଇର ବିଭିନ୍ନ ଅଞ୍ଚଳର ଦିବ୍ୟାଙ୍ଗ ପିଲାଙ୍କ ସମେତ 3400 ପିଲା ଓ ବରିଷ୍ଠ ନାଗରିକମାନଙ୍କ ଲାଗି ସପ୍ତାହାନ୍ତରେ ଦୁଇଟି ସ୍ୱତନ୍ତ୍ର ଶୋ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ Education and Sports for All ESA କାର୍ଯ୍ୟକ୍ରମର ସମର୍ଥିତ 18ଟି ଏନ୍ଜିଓ ସହିତ ରିଲାଏନ୍ସ କର୍ମଚାରୀ ସ୍ୱେଚ୍ଛାସେବୀମାନେ ସମର୍ଥନ ପ୍ରଦାନ କରିଥିଲେ ଓ ସମସ୍ତଙ୍କ ପାଇଁ ଏହାକୁ ଏକ ଆରାମଦାୟକ ଓ ଯାଦୁକାରୀ ଅନୁଭବରେ ପରିଣତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମଣିପୁର ହିଂସାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, ସ୍ଥିତି ନେଇ ଅବଗତ କରାଇଲେ ମୁଖ୍ୟମନ୍ତ୍ରୀ। ମଣିପୁରରେ ଗତ 53 ଦିନ ଧରି ହିଂସା ଲାଗି ରହିଛି। ଏହାରି ମଧ୍ୟରେ ଆମେରିକା ଏବଂ ମିଶର ଗସ୍ତକୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେରୁ ଫେରୁ ଆକ୍ସନ ମୋଡ୍ରେ ଆସିଛନ୍ତି ମୋଦି। ସୋମବାର ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ବୈଠକରେ ମଣିପୁରର ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମଣିପୁରରେ ପେଟ୍ରୋଲିୟମ ଏବଂ ଗ୍ୟାସର ସଙ୍କଟ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ସମସ୍ୟାର ସମାଧାନ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମିଳିତ ଭାବେ ସ୍ଥିତିର ସମୀକ୍ଷା କରିଛନ୍ତି। ଗତ ଏକ ସପ୍ତାହରେ ମଣିପୁର ଚାଲିଥିବା ପ୍ରତ୍ୟେକଟି ଗତିବିଧି ବାବଦରେ ଅମିତ ଶାହ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ତେବେ ମଣିପୁର ହିଂସାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ସ୍ଥିତି ନେଇ ଅବଗତ କରାଇଥିଲେ ଗୃହମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍। ରାଜସ୍ଥାନ ଉଦୟପୁରରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କର ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସୋମବାର ଉଦୟପୁରରେ ଏକ ଜନସଭାକୁ ସମ୍ବୋଧିତ କରି ରାଜ୍ୟର ସମସ୍ତ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ସ୍ମାର୍ଟଫୋନ୍ ଦେବାର ଘୋଷଣା କରି ଗେହଲଟ କହିଛନ୍ତି, ଆମ ସରକାର ବଜେଟ୍ରେ ଘୋଷଣା କରିଥିଲା ଯେ ଏବେ ଏହା ପୂରା କରିବାକୁ ଯାଉଛି। ଏହି ସମୟରେ ଗେହଲଟ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏପରି ଭାବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକା ସାଙ୍ଗରେ ଅନେକ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶିଶୁ କନ୍ୟାକୁ ବିଷ ପାଇ ନିଜ ବିଷ ପିଇଦେଲେ ମା। 2.5 ବର୍ଷର ଶିଶୁ କନ୍ୟାକୁ ବିଷ ପାଇ ନିଜେ ବିଷ ପିଇଦେଲା ମା। ତେବେ ଘରୋଇ କଳି ହେଲା କାଳ। ବାହାଘର 3 ବର୍ଷ ନ ପୂରୁଣୁ 2.5 ବର୍ଷର ଶିଶୁ କନ୍ୟାକୁ ବିଷ ପିଆଇ ନିଜେ ବିଷ ପିଇଦେଲେ ମା। ତେବେ ମେଡ଼ିକାଲ ନେବା ରାସ୍ତାରେ ଶିଶୁ କନ୍ୟାଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଆଖି ବୁଜିଦେଲା ମା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବୁବୁଡ଼ା ଥାନା ତଥା ବାଲିପଦର ଫାଣ୍ଡି ଅନ୍ତର୍ଗତ ପଚାଲୁଣ୍ଡି ଗ୍ରାମରେ। ମୃତ ମହିଳା ହେଲେ ପଚାଲୁଣ୍ଡି ବଡ଼ଦାଣ୍ଡ ସାହିର କୃଷ୍ଣ ବିଷୋୟୀଙ୍କ ସ୍ତ୍ରୀ ଆରତୀ ବିଷୋୟୀ, ବୟସ 23। କୃଷ୍ଣ କଟକ ସହରରେ ରୁଟି କମ୍ପାନୀ କରି ସେଠାରେ ରହୁଥିବା ବେଳେ ପତ୍ନୀ ଆରତୀ ବିଧବା ଶାଶୁଙ୍କ ସହ ଗ୍ରାମରେ ରହୁଥିଲେ। ତେବେ କିଛି ଦିନ ତଳେ କୃଷ୍ଣ ପତ୍ନୀ ଓ ଝିଅଙ୍କୁ କଟକ ନେଇ ନିଜର ଗ୍ରାମ ପଚାଲୁଣ୍ଡାକୁ ଆସିଥିଲା ଏବଂ ଆଜି ଭୋରୁ ପୁଣି ସମସ୍ତେ କଟକ ଯିବା ପାଇଁ ପ୍ରସ୍ତୁତ ହୋଇ ଖାଇ ପିଇ ଶୋଇଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ଝିଅ ଖୁସି କାନ୍ଦିବାରୁ କୃଷ୍ଣ ନିଦରୁ ଉଠି କ'ଣ ହେଲା ଦେଖିଲା ବେଳକୁ ଝିଅ ବାନ୍ତି କରୁଥିବା ବେଳେ ପତ୍ନୀ ମଧ୍ୟ ଗାଧୁଆ ଘରେ ପଡ଼ି ବାନ୍ତି କରୁଥିଲେ। ଦେଖିବା ପରବର୍ତ୍ତୀ ଖବର, ସୌରିନ ଭଟ୍ଟଙ୍କୁ ସମର୍ପଣ ପାଇଁ ଆହ୍ୱାନ। ଅଲିଉଡ୍ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ଗିରଫ କରିବାକୁ ପୋଲିସ ଟିମ୍ କୋଲକାତା ଯାଇଥିଲା, ମାତ୍ର ସେଠାରୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। କଟକର ଜଣେ ଯୁବତୀଙ୍କୁ ପ୍ରେମ ପ୍ରତାରଣା ଓ ଠକେଇ ଅଭିଯୋଗ ଆସିବା ପରେ ସୌରିନଙ୍କୁ ଗିରଫ କରିବା ପାଇଁ ଉକ୍ତ ଟିମ୍ ଯାଇଥିଲା, ହେଲେ ସେ ଫେରାର ହୋଇଯାଇଥିଲେ। ତେବେ ସୌରିନଙ୍କ ବାପା 7 ଦିନ ଭିତରେ ଆତ୍ମସମର୍ପଣ କରାଇବା ପାଇଁ ପୋଲିସକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଶେଷ ଥର ଲାଗି ସୌରିନଙ୍କୁ ଆତ୍ମସମର୍ପଣ କରିବା ପାଇଁ ପୋଲିସ ଆହ୍ୱାନ ମଧ୍ୟ କରିଛି। ଯଦି ସୌରିନ ଆତ୍ମସମର୍ପଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କ ସହ ଲିଙ୍କରେ ଥିବା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମଣିଷର କାମ କରିବ ମେସିନ୍, ଅଫିସର ଛୋଟ ବଡ଼ କାମ ପାଇଁ ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବ। ସିଏସ୍ଏମ୍ ଟେକ୍ର ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଛି ଏଚ୍ଆର୍ ମେଧା। ତେବେ ଅଫିସର ଛୋଟ ବଡ଼ କାମ ତଥା ନିଜର କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଏଣିକି ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବନି। ଉତ୍ତର ପାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ ଭର୍ଚୁଆଲ ଏଚ୍ଆର୍। ସିଏସ୍ଏମ୍ ଟେକ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରସ୍ତୁତ କରିଛି ଭର୍ଚୁଆଲ ଏଚ୍ଆର୍ ମେଧା କେ। ନିଜ କମ୍ପ୍ୟୁଟରରେ ବସି ସବୁ ପ୍ରଶ୍ନର ଉତ୍ତର ପାଇପାରିବେ କର୍ମଚାରୀ। ଦେଖିବା ପରବର୍ତ୍ତୀ ଖବର, ଧସିଲା ପାହାଡ଼, 15 କିଲୋମିଟର ଜାମ୍, ଭୟଙ୍କର ରାସ୍ତା ଜାମ୍, ଗାଡ଼ିରେ କଟିଲା ରାତି, ମିଳିଲାନି ହୋଟେଲ ରୁମ୍। ଜାଣି ରଖନ୍ତୁ, ରାସ୍ତା ଜାମ୍, ଗାଡ଼ି ହଲୁନି କି ଚକା ବୁଲୁନି, ଗାଡ଼ି ପଛକୁ ଗାଡ଼ି ଲମ୍ବିଛି ଧାଡ଼ିକି ଧାଡ଼ି, 15 କିଲୋମିଟର ଧରି ରାସ୍ତା ଜାମ୍। ତେବେ ଅଧଘଣ୍ଟା କି ଘଣ୍ଟେ ନୁହେଁ, ପ୍ରାୟ 10 ଘଣ୍ଟା ଧରି ରାସ୍ତା ଜାମ୍। କେହି କୁଆଡ଼େ ଯାଇପାରୁନାହାନ୍ତି। ଗାଡ଼ି ମଟର ଟିକେ ଏପଟ ସେପଟ ହେଲେ ଖସିଯିବ ଖାଲକୁ, ଅର୍ଥାତ୍ ଭୟଙ୍କର ଦୁର୍ଘଟଣା ସମ୍ଭାବନା। ଏମିତି ଏକ ପରିସ୍ଥିତି ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶରେ। ହଜାର ହଜାର ସ୍ଥାନୀୟ ଲୋକ, ପର୍ଯ୍ୟଟକ ତଥା ବ୍ୟବସାୟୀ ସମସ୍ତେ ଏହି ଟ୍ରାଫିକ୍ ଜାମ୍ରେ ଫସିଛନ୍ତି। ଗତ ରାତିରେ ମୂଷଳଧାରାରେ ବର୍ଷା ପରେ ହିମାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନରେ ପାହାଡ଼ ଧସିଯାଇଛି, ଆଉ ଏହା ଫଳରେ ରାସ୍ତା ଅବରୋଧ ହୋଇଛି। ଆଉ ଏହି ଘଟଣା ଗତ ରାତିରେ ଘଟିଛି। ତାପରେ ମନାଲି ଚଣ୍ଡିଗଡ଼କୁ ଯୋଡ଼ୁଥିବା ରାଜପଥରେ ହଜାର ହଜାର ଗାଡ଼ି ଅଟକି ରହିଛି। ସମସ୍ତେ ମାଟି ଅତଡ଼ା କଢ଼ା ଯିବାକୁ ଅପେକ୍ଷା କରିଛନ୍ତି।
ତେବେ ରବିବାର ସନ୍ଧ୍ୟାରେ ପ୍ରବଳ ବର୍ଷା ପରେ ବିଳମ୍ବିତ ରାତିରେ ପାହାଡ଼ରୁ ମାଟି ଅତଡ଼ା ଖସିଥିଲା। ଆଉ ସେବେଠୁ ହିଁ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଜାମ୍ ରହିଛି। ଅନେକ ଲୋକ ଗାଡ଼ି ଭିତରେ ହିଁ ରାତି କାଟିଲେ, କାରଣ ଆଖପାଖରେ କୌଣସି ହୋଟେଲ ରୁମ୍ ଫାଙ୍କା ନଥିଲା। ଏହି ଟ୍ରାଫିକ୍ ଜାମ୍ ଫଳରେ ଅନେକ ଯାତ୍ରୀ ନିଜର ଫ୍ଲାଇଟ୍ ମିସ୍ ମଧ୍ୟ କରିଛନ୍ତି, ସଠିକ୍ ସମୟରେ ବିମାନବନ୍ଦରରେ ପହଞ୍ଚି ପାରିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବେ ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବା ସମ୍ଭାବନା ରହିଛି। ତେବେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆହୁରି 24 ଘଣ୍ଟା ବିସ୍ତୃତ ବର୍ଷା ସହ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୌସୁମୀକୁ ସକ୍ରିୟ କରିଛି ଲଘୁଚାପ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆଜି ରାତିରୁ ବର୍ଷା ପରିମାଣ ବଢ଼ିବାକୁ ଥିବାବେଳେ ଆସନ୍ତାକାଲିଠାରୁ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ, ସାରି ନିଅନ୍ତୁ ଆପଣଙ୍କର ଜରୁରୀ କାମ। ତେବେ ଗତ ସପ୍ତାହରେ ଏକ ଲମ୍ବା ୱିକେଣ୍ଡ ପରେ ପୁଣି ଥରେ ବ୍ୟାଙ୍କ ଲମ୍ବା ଛୁଟି ହେବ। ବ୍ୟାଙ୍କଗୁଡ଼ିକ ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 5 ଦିନ ବନ୍ଦ ରହିବ। ଏହି ସପ୍ତାହରେ ବ୍ୟାଙ୍କକୁ ମିଳିବ ଲମ୍ବା ଛୁଟି। ଏହି ସପ୍ତାହରେ ଏହି 5ଟି ବ୍ୟାଙ୍କ ଛୁଟି ମଧ୍ୟରୁ ଗୋଟିଏ ରବିବାର ଏବଂ ଅନ୍ୟ ଅବଶିଷ୍ଟ 4ଟି ରାଜ୍ୟ ନିର୍ଦ୍ଦିଷ୍ଟ ହେବ। ଖାରଚି ପୂଜା ପାଇଁ ଆଜି ତ୍ରିପୁରାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ତେବେ ବ୍ୟାଙ୍କ ଛୁଟି ନେଇ ସମ୍ପୂର୍ଣ୍ଣ ତାଲିକା ଜାଣିବା ସହ ଏହା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାମ ସାରି ନିଅନ୍ତୁ। ତେବେ ପ୍ରଥମେ ବ୍ୟାଙ୍କ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରି ନିଅନ୍ତୁ। ତେବେ କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରର ବ୍ୟାଙ୍କଗୁଡ଼ିକ 28 ଜୁନ୍ ଇଦୁଲ ଆଜାହା ପାଇଁ ବନ୍ଦ ରହିବ। ଇଦୁଲ ଆଦା ତଥା ବଳିଦାନ ପର୍ବ ସମଗ୍ର ବିଶ୍ୱରେ ମୁସଲମାନମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଏକ ପ୍ରମୁଖ ଛୁଟି ଦିନ ଭାବରେ ପାଳନ କରନ୍ତି। ତେବେ ଏହି ସପ୍ତାହରେ ପଡ଼ୁଥିବା ବ୍ୟାଙ୍କ ଛୁଟି ତାଲିକା, ଯାହାକି 26 ଜୁନ୍ 2023 ଖାରଚି ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। 28 ଜୁନ୍ 2023 କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରର ବ୍ୟାଙ୍କଗୁଡ଼ିକ ଇଦୁଲ ଆଜହା ପାଇଁ ବନ୍ଦ ରହିବ। ସେହିପରି 29 ଜୁନ୍ ଇଦୁଲ ଆଜହା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 30 ଜୁନ୍ ରିମା ଇଦୁଲ ଆଜହା ପାଇଁ ମିଜୋରାମ ଏବଂ ଓଡ଼ିଶାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଜୁନ୍ ରବିବାର ପାଇଁ ବ୍ୟାଙ୍କ ଛୁଟି। ଦେଖିବା ପରବର୍ତ୍ତୀ ଖବର, କାଲିଠାରୁ ରାତି ବଡ଼। ଆଜି ବର୍ଷର ସବୁଠାରୁ ବଡ଼ ଦିନ। 27 ଜୁନ୍ ଠାରୁ ରାତିର ସମୟ ବଢ଼ିବ ଓ ଦିନର ସମୟ ଛୋଟ ହୋଇଯିବ। ଆଜି ବର୍ଷର ସବୁଠାରୁ ବଡ଼ ଦିନ। ଦିନ ରାତି 24 ଘଣ୍ଟା ମଧ୍ୟରୁ ଆଜି ଦିନ 13 ଘଣ୍ଟା 44 ମିନିଟ୍ ରହିବ ଆଉ ରାତି 10 ଘଣ୍ଟା 16 ମିନିଟ୍ ରହିବ। ପ୍ରୟାଗରାଜ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଶାସ୍ତ୍ରୀ କହିଛନ୍ତି, 27 ଜୁନ୍ ଠାରୁ ରାତିର ସମୟ ବୃଦ୍ଧି ପାଇବ ଓ ଦିନ ସମୟ ଛୋଟ ହୋଇଯିବ। ତେବେ 21ରୁ 26 ଜୁନ୍ ପର୍ଯ୍ୟନ୍ତ ଆମେ ସବୁଠାରୁ ବଡ଼ ଦିନ ଦେଖିଛୁ। 27 ଜୁନ୍ ଠାରୁ ଏକ ଏକ ମିନିଟ୍ କରି ଦିନର ସମୟ ହ୍ରାସ ପାଇବ ଓ ରାତି ବଢ଼ି ବଢ଼ିଯିବ। ଏହି ପ୍ରକାର 23 ସେପ୍ଟେମ୍ବର ଓ 23 ମାର୍ଚ୍ଚରେ 12 ଘଣ୍ଟା ଦିନ ଓ 12 ଘଣ୍ଟା ରାତି ରହିବ, ଅର୍ଥାତ୍ ଦିନ ଓ ରାତି ସମାନ ରହିବ। ତେବେ 24 ଡିସେମ୍ବରରେ ରାତି ସବୁଠାରୁ ବଡ଼ ରହିବ, ଯାହାର ଅବଧି 13 ଘଣ୍ଟା 44 ମିନିଟ୍ ରହିବ। ଅନ୍ୟପକ୍ଷରେ ଦିନର ଅବଧି 10 ଘଣ୍ଟା 16 ମିନିଟ୍ ରହିବ। ଆଚାର୍ଯ୍ୟ ଶାସ୍ତ୍ରୀ କହିଛନ୍ତି, 21 ଜୁନରେ ସୂର୍ଯ୍ୟ ପୃଥିବୀଠାରୁ ବହୁତ ଉଚ୍ଚତାରେ ଥାନ୍ତି। ତେବେ ଏହି ଦିନଠାରୁ ହିଁ ରାତି ବଡ଼ ହେବାକୁ ଲାଗିଥାଏ। 21 ସେପ୍ଟେମ୍ବର ବେଳକୁ ଦିନ ଓ ରାତି ସମାନ ସମୟ ହୋଇଯାଏ। ପୁନର୍ବାର 21 ସେପ୍ଟେମ୍ବର ଠାରୁ ରାତି ବଡ଼ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଓ ଏହି ପ୍ରକ୍ରିୟା 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 3 ରେଜଲ୍ଟ। ପ୍ରକାଶ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକର +3 ପରୀକ୍ଷା ଫଳ। ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକର ସ୍ନାତକ ଶେଷ ସେମିଷ୍ଟାର, ଯାହାକି କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ 2023 ନିୟମିତ ଓ ବ୍ୟାକ୍ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପରୀକ୍ଷା ଫଳ ପ୍ରକାଶନ ସମ୍ବନ୍ଧୀୟ ଆବଶ୍ୟକତା ତଥ୍ୟ ଛାତ୍ରଛାତ୍ରୀମାନେ cbse19.uuems.in/cbseresult ୱେବସାଇଟ୍ରେ ଜାଣିପାରିବେ। ତେବେ ବିଭିନ୍ନ ସମାନ ବିଷୟରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରବିବାର ଖୋଲିବ ଆହାର କେନ୍ଦ୍ର। ଏବେ ରବିବାର ବି ମିଳିବ 5 ଟଙ୍କିଆ ଆହାର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ।
ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାର ଜନହିତକାରୀ ଆହାର ଯୋଜନାରେ ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ଭୋଜନ ବ୍ୟବସ୍ଥାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମରେ ବଡ଼ ପରିବର୍ତ୍ତନ ଆସିବା ସହ ରବିବାର ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 167 ଆହାର କେନ୍ଦ୍ର ରହିଛି। ତେବେ ସେଥିମଧ୍ୟରୁ 82ଟି ଆହାର କେନ୍ଦ୍ର ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରିସରରେ ରହିଛି। ତେଣୁ ଡାକ୍ତରଖାନାର ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଭୋଜନ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଡାକ୍ତରଖାନା ପରିସରରେ ଥିବା ଏହି ଆହାର କେନ୍ଦ୍ରଗୁଡ଼ିକୁ ରବିବାର ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋଦି ଦେବେ 2 ଲକ୍ଷ। ଦିଗପହଣ୍ଡି ଦୁର୍ଘଟଣା, ପ୍ରଧାନମନ୍ତ୍ରୀ ଘୋଷଣା କଲେ ସହାୟତା ରାଶି ମିଳିବ 2 ଲକ୍ଷ। ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 12 ଜଣ ଯାତ୍ରୀଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଆହତମାନଙ୍କର ସେ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତେବେ ଏହାପରେ ମୃତକଙ୍କ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବା ପାଇଁ ସେ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି।